ଆଜି ବ୍ଲକ ଘେରାଉ କାର୍ଯ୍ୟକ୍ରମ ଥିଲା। ଦୁର୍ନୀତି ଆଉ ଭ୍ରଷ୍ଟାଚାର ବିରୁଦ୍ଧରେ ଓଡ଼ିଶା ସରକାର କେଉଁ ଭଳିଆ ରାଜ କରୁଛନ୍ତି, ତା'ର ନମୁନା ସାଧାରଣ ଲୋକମାନଙ୍କ ଦ୍ୱାରା ଆପଣମାନେ ଜାଣିପାରିଥିବେ। ଏଇ ଯେଉଁ ଦୁର୍ନୀତି ହେଉଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କୁହନ୍ତୁ, ଭତ୍ତା କଥା କୁହନ୍ତୁ, ରାସନ କାର୍ଡ଼ କଥା କୁହନ୍ତୁ, ସାମାନ୍ୟ ମୌଳିକ ଅଧିକାର ସାଧାରଣ ଲୋକଟେ ପାଇପାରୁନାହିଁ। ଏ ସରକାରକୁ 25 ବର୍ଷ ଧରି ଯେଉଁ ଶାସନ ଗାଦିରେ ବସେଇଥିଲେ, ଆଜି ସାଧାରଣ ଲୋକ ଚିନ୍ତା କରୁଛନ୍ତି କେତେ ଭଲ ପାଇବା ଦେଇକି ଯେଉଁ ବସାଯାଇଥିଲା ସରକାରଙ୍କୁ, ସରକାର ଆଜି ଡାଇରେକ୍ଟ ଦିନ ଦ୍ୱିପହରେ ଲୋକଙ୍କ ତଣ୍ଟିକୁ ଚିପି ଦେଉଛନ୍ତି। 50% ପିସି ନେଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଦିଆଯାଉଛି। ଏସବୁ କାରଣ ଦୃଷ୍ଟିରୁ ଲୋକ ବହୁତ ଅସନ୍ତୋଷ ମାନେ ଭାବୁଛନ୍ତି। ଆଉ ସମାଜରେ ବଞ୍ଚିବାକୁ ହେଲେ ନୂଆ ସରକାର ନିହାତି ଆବଶ୍ୟକ।
ଯଶସ୍ୱୀ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲଙ୍କ ଆହ୍ୱାନ କ୍ରମେ ରାଜ୍ୟରେ ଯେଭଳି ଭାବେ ଦୁର୍ନୀତି, ଭ୍ରଷ୍ଟାଚାର ଓ ବ୍ୟଭିଚାର ବ୍ୟାପକ ମାତ୍ରାରେ ବଢ଼ି ଚାଲିଛି, ତା ବିରୁଦ୍ଧରେ ଆଜି ବାସୁଦେବପୁର ବ୍ଲକ ଘେରାଉ କରାଯାଇଛି। ଆପଣମାନେ ଜାଣିଥିବେ, ବର୍ଷକୁ କୋଟି କୋଟି ଟଙ୍କା ଯଶସ୍ୱୀ ପ୍ରଧାନମନ୍ତ୍ରୀ ଦେଉଥିବା ସ୍ଥଳେ ରାଜ୍ୟ ସରକାରକୁ ପାଖାପାଖି 1 ଲକ୍ଷ କୋଟି ଟଙ୍କାର ଉର୍ଦ୍ଧ୍ୱ ଟଙ୍କା ଏ ରାଜ୍ୟ ସରକାର ଆଜି ହଡ଼ପ କରିଛି ସାଧାରଣ ଲୋକଙ୍କ ପଇସାକୁ। ଆପଣମାନେ ଜାଣିଥିବେ, ପାଖାପାଖି ଏ ଯେଉଁ ମାନ୍ୟବର 5T ସଚିବ ନାଁରେ ଯେଉଁ ଆତ୍ମଚିନ୍ତିତ ଯେଉଁ ସଚିବ କଲେ, ପାଖାପାଖି 300 କୋଟି ଟଙ୍କାର ଉର୍ଦ୍ଧ୍ୱ ଟଙ୍କା ଏ ସାଧାରଣ ଲୋକଙ୍କର ପଇସାକୁ ହଡ଼ପ କରି ତୁଷାରପାତ କଲେ। ଆପଣମାନେ ଜାଣିଥିବେ, ଆଜି ବ୍ଲକରେ ସାଧାରଣ ଲୋକଟେ ଗୋଟେ ଆବାସ ଯୋଜନା ଆପ୍ଲାଏ କଲାବେଳକୁ 20,000 ଟଙ୍କାର ଲାଞ୍ଚ ଦେବାକୁ ପଡ଼ୁଛି। ଗୋଟେ ଭତ୍ତାଟେ ଆପ୍ଲାଏ କଲାବେଳକୁ ସେ ତାକୁ 5,000 ଟଙ୍କା ଲାଞ୍ଚ ମାଗୁଛନ୍ତି। ରେସନ କାର୍ଡ଼ କଥା କୁହନ୍ତୁ। ଆଜି ନାରୀ ନିର୍ଯାତନା ହେଉ, ଲୁଣ୍ଠନ ହେଉ, ଶିଶୁ ହତ୍ୟା ଆଜି ରାଜ୍ୟରେ ବ୍ୟାପକ ମାତ୍ରାରେ ବଢ଼ି ଚାଲିଛି। ତା ବିରୁଦ୍ଧରେ ଏ ସାଧାରଣ ଲୋକଙ୍କର ସ୍ୱର, ସାଧାରଣ ଲୋକ ସ୍ୱତଃସ୍ଫୂର୍ତ୍ତ ଭାବରେ ଆଜି ଆମ ରାଲିରେ, ଆଜି ଆନ୍ଦୋଳନରେ ଯୋଗ ଦେଇଛନ୍ତି।
ଯେଉଁ ଆମ ଭାରତୀୟ ଜନତା ପାର୍ଟି ତରଫରୁ ଆମ ରାଜ୍ୟର ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ବ୍ଲକରେ ଆମର ଭାରତୀୟ ଜନତା ପାର୍ଟି ତରଫରୁ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହାର ଉଦ୍ଦେଶ୍ୟ ଯେ ଏଇ ଯେଉଁ ନବୀନ ପଟ୍ଟନାୟକ ଯେଉଁ ସରକାର ଗଢ଼ିଛନ୍ତି ବା ବିଜୁ ଜନତା ଦଳ ଭାବରେ ସରକାର ଗଢ଼ିଛନ୍ତି, ତାଙ୍କ ଯେଉଁ ଏତେ ମନମୁଖୀ ଶାସନ ବା ଜନବିରୋଧୀ ଆନ୍ଦୋଳନ ଏବଂ ନାରୀ ନିର୍ଯାତନା, ବହୁ ବ୍ଲକର ଦୁର୍ନୀତି, ପ୍ରଧାନମନ୍ତ୍ରୀ ଆବାସ ଠାରୁ ବିଭିନ୍ନ ପ୍ରକାର ଯୋଜନାକୁ ନିଜ ନାମରେ ନାମିତ କରି ଲୋକଙ୍କଠାରୁ ଶୋଷଣ କରୁଛନ୍ତି ଏବଂ ତାଙ୍କର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଗୃହ ପାଉଛନ୍ତି, ପ୍ରତ୍ୟେକ ପଞ୍ଚାୟତ ସ୍ତରରୁ ତାଙ୍କର ନେତାମାନେ ଲୋକଙ୍କଠାରୁ 20,000, 10,000 ଉତ୍କୋଚ ମାଗୁଛନ୍ତି। ତା ସହିତ ରେସନ କାର୍ଡ଼ରେ ମଧ୍ୟ ଦୁର୍ନୀତି ବହୁ ପ୍ରକାର ଅଛି। ଯେଉଁମାନେ ଅଯୋଗ୍ୟ ଲୋକ ସେମାନେ ରେସନ କାର୍ଡ଼ ପାଇଛନ୍ତି, ଯେଉଁମାନେ ଯୋଗ୍ୟ ଲୋକ ପାଇନାହାନ୍ତି।
Press the subscribe button to stay updated.